ଜୟ ଶ୍ରୀକୃଷ୍ଣ, ରାଧେ ରାଧେ, ଶୁଭ ସକାଳ ସମସ୍ତଙ୍କୁ। ଆଶା କରେ ସମସ୍ତେ ଭଲ ଥିବେ। ତ ମୁଁ ବି ବହୁତ ବଢ଼ିଆ ଅଛି। ସକାଳୁ ସକାଳୁ ଆମ ବାବୁର ଦେଖନ୍ତୁ କେମିତି ବସି ସାରିଛନ୍ତି। ଏବେ ସେମାନେ କରିବେ ବ୍ରେକଫାଷ୍ଟ। ତ ଚାଲନ୍ତୁ, ମୁଁ ଏବେ ଫଟାଫଟ ସେମାନଙ୍କର ବ୍ରେକଫାଷ୍ଟ ଖତମ କରିଦେଉଛି, ଦେନ୍ ଆପଣମାନଙ୍କ ସହିତ ଢେର ସାରା ଗପସପ। ଚାଲନ୍ତୁ, ମୁଁ ଏବେ ସେମାନଙ୍କର ବ୍ରେକଫାଷ୍ଟ ବନେଇ ଦେଇ ସାରିଛି ଆଉ ଏଇଠି ଅଛି ବ୍ରେକଫାଷ୍ଟ ତାଙ୍କର। ପ୍ରଥମେ ମୁଁ ତାଙ୍କୁ ବ୍ରେକଫାଷ୍ଟ କରେଇ ନିଏ। ତାପରେ ମୁଁ କାଲି ବନେଇଛି ଆମ ସାନ ବାବୁର ଗୋଟେ ବହୁତ ସୁନ୍ଦର ଡ୍ରେସଟେ, ଯେଉଁଟାକି ମୁଁ ତାଙ୍କୁ ପିନ୍ଧିକି ଦେଖେଇଥିଲି ଆଉ ବହୁତ ବଢ଼ିଆ ଭାବରେ ଫିଟ୍ ବି ଆସିଛି। ସେଇଟା ବି ମୁଁ ଆପଣମାନଙ୍କୁ ପିନ୍ଧେଇକି ଦେଖେଇବି। ତ ମୁଁ ଏବେ ସାନ ବାବୁର ବନଉଛି। ଆଉ ଆଜି ହେଲା 11 ତାରିଖ, 23 ତାରିଖ ପଡ଼ୁଛି ପ୍ରଥମାଷ୍ଟମୀ। ତ ତା ଆଗରୁ ମୁଁ ଚେଷ୍ଟା କରିକି ବଡ଼ର ଆଉ ସାନର ଦୁଇ ଜଣଙ୍କର ଡ୍ରେସ୍ ବନେଇବି ବୋଲି ଭାବିଛି। ହେଉଛି ମୟୂର ପଖର ଯେଉଁ ଡିଜାଇନର ଡ୍ରେସ୍ ଅଛି, ସେଇଟା ବନେଇବି ବୋଲି ଭାବିଛି। ତ ୟାରି ଭିତରେ ମୋତେ ଟାଇମ୍ କାଢ଼ି କରିବାକୁ ପଡ଼ିବ। ତ ଆମର ଏପଟରେ ପଞ୍ଚୁକ ପାଇଁ ବି କାଲିଠୁ ଆରମ୍ଭ ହେଇଯିବ। ତ ଏ ବର୍ଷ 5 ଦିନ ହେବନି, ଏ ବର୍ଷ 4 ଦିନ ହେବ ପଞ୍ଚୁକ। ସୋ ସେଥିପାଇଁ ମୁଁ ଆଜି କରିନାହିଁ। କିଛି ଲୋକ ମାନୁଛନ୍ତି, ବଟ୍ ମୁଁ ଆଜି ମାନିନି, କାହିଁକିନା ପୁରୀ ଶ୍ରୀକ୍ଷେତ୍ରରୁ ହିଁ ମାନେ ଆନାଉନ୍ସ କରିଦେଇଥିଲେ କି 4 ଦିନ କରିବା ପାଇଁ। ତ ସେଥିପାଇଁ ମୁଁ ସେଇ ଅନୁସାରେ ତ ଆଜି ସବୁକିଛି କରିବି। ଯେତେବେଳେ କରିବି ମୁଁ ଆପଣଙ୍କୁ ଦେଖିବି। ତ ତା ପାଇଁ ସବୁ ପ୍ରିପାରେସନ୍ ବି କରିବାକୁ ପଡ଼ିବ। ତ ଆପଣମାନେ ବ୍ଲଗ୍କୁ ଦେଖୁଥାନ୍ତୁ ଆଉ ଆଜିର ବ୍ଲଗ୍ରେ ଯାହା ଯାହା ବି ହେଇଛି ମୁଁ ଆପଣଙ୍କ ପାଖରେ ସେୟାର କରିବି। କେମିତି କ'ଣ କାଲିକା ପାଇଁ ପ୍ରସ୍ତୁତି କରୁଛି ଆଉ କ'ଣ କ'ଣ ଆଣୁଛି, ତ ସବୁକିଛି ଆପଣମାନଙ୍କ ପାଖରେ ସେୟାର କରିବି। ତ ଚାଲନ୍ତୁ, ଏବେ କିଛି ସମୟ ପରେ ମୁଁ ଆପଣମାନଙ୍କ ସହିତ ଦେଖେଇବି କି ସାନ ବାବୁର ଡ୍ରେସଟା କେମିତି ହେଇଛି। ତାକୁ ପିନ୍ଧେଇକି ଦେଖିବି, ଆପଣମାନେ ଦେଖିବେ ଆଉ କହିବେ କେମିତି ଲାଗୁଛି। ତ ଚାଲନ୍ତୁ, ମୁଁ ଏବେ ଫଟାଫଟ ସେମାନଙ୍କର ବ୍ରେକଫାଷ୍ଟ ଖତମ କରିବି। ତ ଏବେ ବାବୁମାନଙ୍କର ବ୍ରେକଫାଷ୍ଟ ସରିଗଲା, ସେ ଏବେ ପାଣି ଫାଣି ପିଇକି ପୁରା ରେଡ଼ି ହେଇଯାଇଛନ୍ତି। ଏବେ ମୁଁ ଆପଣମାନଙ୍କୁ ଦେଖିବି ଯେଉଁ ସାନ ବାବୁ ପାଇଁ ବନେଇଥିଲି ଗୋଟେ ସୁନ୍ଦର ଡ୍ରେସ୍, ଆଉ ତ ସେଇଟା ମୁଁ ଆପଣମାନଙ୍କୁ ଏବେ ପିନ୍ଧେଇକି ଦେଖିବି ଆଉ କେମିତି ଲାଗୁଛି ଆପଣମାନେ କହିବେ। ଆଉ ମୁଁ ୱାନ୍ କଲର୍ ହିଁ ବନେଇଛି, ତ ଧୀରେ ଧୀରେ ଟିକେ ଅନ୍ୟ କଲର୍ ବି ମିକ୍ସ ମ୍ୟାଚ୍ କରିକି ପିନ୍ଧେଇବି। ତ ଇଏ ତ ତାଙ୍କ ଡ୍ରେସ୍, ବାକି ଏଇଟା ତାଙ୍କ ଟୋପି ନୁହଁ, ବଟ୍ ମୁଁ ଆପଣମାନଙ୍କୁ ପିନ୍ଧେଇକି ଦେଖେଇ ଦେଉଛି। ଆଉ ୱିଣ୍ଟର ଧନ କ୍ୟାରେଙ୍କ ଦେଖାଯିବେ। ତ ଡ୍ରେସଟା ଉପରୁ ଆପଣମାନେ ଦେଖନ୍ତୁ, ଏଇ ଡିଜାଇନରେ ଆସିବ। ତେବେ ଆପଣମାନେ କୁହନ୍ତୁ କେମିତି ଲାଗୁଛି। ଆଉ ଏବେ ଟୋପିଟା ମ୍ୟାଚିଂ ହେଉନି, ବଟ୍ ବହୁତ ଜଲ୍ଦି ଏଇ କଲର୍ ମୁଁ ଗୋଟେ ଟୋପି ତାଙ୍କ ପାଇଁ ବନେଇ ନେବି। ଏବେ କମେଣ୍ଟ କରି କୁହନ୍ତୁ କେମିତି ଲାଗୁଛନ୍ତି ଆମର ସୋନା ବାବୁ। ଡିଜାଇନଟା ଏଇଭଳିଆ ଭାବରେ। ତ ଗୁଡ୍ ଆଫ୍ଟରନୁନ୍। ତ ଏବେ ଯିବି ମୁଁ ସେଗୁଡ଼ା ସବୁ ସଫା କରିବି। ଏ ବର୍ଷ ରଙ୍ଗ କରି ହେଲାନି, କାହିଁକିନା ଆମର ମାନେ ଥିଲା ପ୍ରୋବ୍ଲେମ୍ ଥିଲା, କୁଟୁମ୍ବରେ ଛୁତିକା ହେଇଯାଇଥିଲା, ତାପରେ ଦେହ ଖରାପ ମାନେ ତ ସେଥିପାଇଁ ଏ ବର୍ଷ କରି ହେଲାନି। ତ ମନ ଦୁଃଖ, but it's okay, no problem, next year ଆଗୁଆ କଲର୍ କରିଦେମି। ତ ଏବେ ତାକୁ ଭଲସେ କ୍ଲିନ୍ କରିବି, କାହିଁକିନା ପଞ୍ଚୁକ କାଲିଠୁ ଆରମ୍ଭ। ତ ଚାଲନ୍ତୁ କ୍ଲିନ୍ କରିନେବା। ତ ଚାଲନ୍ତୁ, ଏବେ ମୁଁ କରିଦେବି ଆମ ଚଉରାକୁ ଭଲସେ କ୍ଲିନ୍ କରିଦେବି। ଏବେ ପ୍ରାୟତଃ ହେଇଛି 3ଟା ପାଖାପାଖି। ଘରର ସବୁ କାମ ବି ସରିଯାଇଛି, ଆଉ ଟିକେ ସଫା କରିବା ପାଇଁ ସମୟ ବି ଲାଗିବ। ତ ସେଥିପାଇଁ ମୁଁ ପଳେଇ ଆସିଲି। ତ ସବୁ ବର୍ଷ ରଙ୍ଗ କରେ, ଏ ବର୍ଷ ରଙ୍ଗ କରିପାରିନି, କାରଣ ଟାଇମ୍ ଅଭାବକୁ, ତା ସହିତ ଆମର କୁଟୁମ୍ବ ଭିତରେ ଛୁତିକା ହେଇଯାଇଥିଲା ସେ ପାଇଁ ବି, ତାପରେ ଦେହ ଖରାପ ହେଇଗଲା। ତ ସବୁଆଡ଼େ ପ୍ରୋବ୍ଲେମ୍ ପାଇଁ ମୁଁ କଲର୍ କରିପାରିଲିନି। ତ ସେଥିପାଇଁ ଟିକେ ଟିକେ ଭଲ ଦେଖାଯାଉନି, ବଟ୍ କ'ଣ କରାଯିବ, ସିଚୁଏସନ୍ ହିଁ ସେମିତି ଥିଲା, ତ ମୋତେ କରିବାକୁ ପଡ଼ିଲା। ତ ମୁଁ ମୋର ପଞ୍ଚୁକ ଆରମ୍ଭ କରୁଛି। ଏ ବର୍ଷ 4 ଦିନ କରିବା ପାଇଁ ଯେତେବେଳେ ଡିକ୍ଲାର ହେଇଥିଲା, ତ ମୁଁ ସେଥିପାଇଁ 4 ଦିନ ହିଁ ପାଖରୁ ଆରମ୍ଭ କରିଛି। ଏମିତି କହିବାକୁ ଗଲେ ଆମର ହେଉଛି ପଞ୍ଚୁକ କ'ଣ, ଆମର କାର୍ତ୍ତିକ ମାସ, ପ୍ରତି ବର୍ଷ ଆମର କାର୍ତ୍ତିକ ମାସ କହିବାକୁ ଗଲେ, କାହିଁକିନା ଆମେ ତ ସବୁବେଳେ ଆମର ବିନା ପିଆଜ ରସୁଣରେ ହିଁ ସବୁକିଛି ହେଉଛି। ଆଉ ଆମର ପୁରା ମାସ ବର୍ଷଟା ସବୁ ଏକା ସମାନ କହିବାକୁ ଗଲେ। ତ ବାକି ଖାଲି ମୁରୁଜ ଆଉ ପୂଜା କରିବା, ସେଇଟା ହେଉଛି ଆମର 4ରୁ 5, 7, ଆକ୍ଚୁଆଲି 7 ଦିନ ଆମେ କରୁ। ତ ଏଥର ଯେହେତୁ ଯେତେବେଳେ ଡିକ୍ଲେୟାର ହେଲା, ତ ସେଥିପାଇଁ ମୁଁ ଏଥର 4 ଦିନ ପାଖରୁ ପୂଜା ଆରମ୍ଭ କରୁଛି। ତ ସେଥିପାଇଁ ଟିକେ ସଫାସଫି ଟିକେ ଭଲସେ କରିନେଉଛି। ବାହାରେ ଯେହେତୁ ରହୁଛି, ତ ଟିକେ ଶିଉଳି ମିଉଳି ପଡ଼ିଯାଉଛି, ବର୍ଷା ସେଇଠି ପଡ଼େ, ତ ସେଥିପାଇଁ ତାକୁ ଟିକେ ଭଲସେ ବାଲି ଆଉ ସର୍ଫ ଦେଇକି ଭଲସେ ଘଷିଦେଲେ ନଡ଼ିଆ କତାରେ ସେ ବହୁତ ବଢ଼ିଆ ଭାବରେ ପରିଷ୍କାର ହେଇଯାଏ।
ତ ଚାଲନ୍ତୁ, ମୁଁ ଏବେ ଫଟାଫଟ ପୂଜା ସାରିଦିଏ। ଆଗରୁ ତ ସମସ୍ତେ ଗଡ଼ିଆ ଆଉ ନଈରେ ହିଁ ପୂଜା କରୁଥିଲେ, ବଟ୍ ଏବେ ଯେମିତି ସବୁ ଘରେ ସବୁ ସୁବିଧା ହେଲାଣି, ତ ସମସ୍ତେ ଘରେ ଚଉରା ପାଖରେ ହିଁ ପୂଜା କରୁଛନ୍ତି। ତ କାଲି ମୁଁ ଆପଣମାନଙ୍କୁ ଦେଖିବି କେମିତି କ'ଣ ପୂଜା କରୁଛି ଆଉ କେମିତି ମୁରୁଜ ପକାଉଛି। ତ ଆଗରୁ ଯେତେବେଳେ ମୁଁ ବ୍ଲଗ୍ କରୁନଥିଲି, ସେତେବେଳେ ବହୁତ ସାରା ଚଉରା ଫୁଲ୍ କରିକି ମୁଁ ପକାଉଥିଲି ମୁରୁଜ। ବଟ୍ ଏବେ ଟିକେ ଟାଇମ୍ ଅଭାବ ପାଇଁ, ଯେହେତୁ କାହ୍ନାର ବି ଟିକେ ଡ୍ୟୁଟି ରହିଯାଉଛି, ତା ସହିତ ଟିକେ ବ୍ଲଗ୍ ବନାଉଛି, ତ ଏସବୁ ପାଇଁ ନା ମୁଁ ବେଶୀ ଆଉ ମୁରୁଜ ପକାଇ ପାରୁନି। କେବଳ ଅଳ୍ପ ଅଳ୍ପ ଛୋଟ ଛୋଟ ପକାଇ ଦେଉଛି ବାସ୍। ପୂର୍ଣ୍ଣମୀ ଦିନ ହିଁ ମୁଁ ଟିକେ ପୁରା କମ୍ପ୍ଲିଟ୍ କରେ। ସେତେବେଳେ ମୁଁ ଟିକେ ଆମ ମହାପ୍ରଭୁ ଜଗନ୍ନାଥଙ୍କର ତିନି ମୂର୍ତ୍ତିଙ୍କର ମୁରୁଜ ଟିକେ କାଟେ। ନହେଲେ ବାକି ସବୁ ଦିନ, ମାନେ ଆଉ 7 ଦିନ, ଯେଉଁ 7 ଦିନ ଭିତରେ ଆଉ 6 ଦିନ ମୁଁ ସେମିତି ବହୁତ ଛୋଟ ଛୋଟ ହିଁ କରେ ଟାଇମ୍ର ଅଭାବ ପାଇଁ। ତ କାହିଁକିନା ଏଠି ହିଁ ସାରିଲା ପରେ ମୋତେ ପୁଣି ବାବୁର ଯାଇକି ବ୍ରେକଫାଷ୍ଟ ବନେଇବାକୁ ହେବ, ଘର ଲୋକଙ୍କ ପାଇଁ ବ୍ରେକଫାଷ୍ଟ ବନେଇବାକୁ ହେବ, ଦେନ୍ ତାର କାମ ସାରିବାକୁ ପଡ଼ିବ, ଦେନ୍ ଲଞ୍ଚର ପ୍ରିପାରେସନ୍ ପରେ ସମସ୍ତ ଖାଇବାକୁ ଦେବ। ତ ଏମିତି ବହୁତ ସାରା ଘରର କାମ ଥାଏ, ଯେଉଁଟାକି ନର୍ମାଲି ଆପଣମାନେ ଲାଇଫ୍ରେ କରୁଛନ୍ତି, ସେମିତି ମୋର ବି। ତ ସେଥିପାଇଁ ତ ମୋର କମ୍ ଟାଇମ୍ ପାଇଁ ମୁଁ ଟିକେ କମ୍ ମୁରୁଜ କରୁଛି। ତ ଚାଲନ୍ତୁ, ଏବେ ଫଟାଫଟ ମୁଁ ତାକୁ ଧୋଇ ଧୁଆ ଦିଏ, କ୍ଲିନ୍ କରିଦିଏ। ନେକ୍ସଟ ଦିନରେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ପୂଜା କଲି। ତ ମର୍ଣ୍ଣିଂ, ତ ଇଏ ହେଉଛି ମର୍ଣ୍ଣିଂର ଦିନ ଆଉ ମୁଁ ପୁରା ଥାଳି ରେଡ଼ି କରିସାରିଛି ପୂଜା ଆରମ୍ଭ କରିବା ପାଇଁ। ତ ଇଏ ଦେଖିପାରୁଥିବେ ମୁଁ ଥାଳିରେ କ'ଣ କ'ଣ ରଖିଛି: ବରକୋଳି ପତ୍ର, ଦୁବ, ଗୁଆ, ଫୁଲ, ଦୀପ, ଧୂପ ଆଉ କିଛି ଭୋଗ ରଖିଥିଲି, ଝୁଣା, ଏସବୁ ନେଇକି ମୁଁ ଚଉରା ପାଖରେ ପୂଜା କରିଛି। ତୁଳସୀ ମୂଳରେ ହିଁ ପୂଜା କରିଥିଲି।
ତ ମୋର ସରିଗଲା ଚଉରା ପୂଜା। ଏବେ ବାବୁମାନଙ୍କ ପାଇଁ କ୍ଷୀର ଗରମ କରୁଛି, ତାକି ଘର ଠାକୁରଙ୍କର ପୂଜା ସାରିଦିଏ। ଥଣ୍ଡା ପ୍ରବଳ, ସେଥିପାଇଁ ମୋ ଆଖିରେ ଖାଲି ପାଣି ବାହାରୁଛି। ଏବେ ବି ଥଣ୍ଡା ଛାଡ଼ିନି। ତାପରେ ସକାଳୁ ସକାଳୁ ଗାଧୁଆ ଯେ ଆରମ୍ଭ ହେଇଯିବ, ପୁଣି ସେ ଥଣ୍ଡାଟା ଯାହା ଛାଡ଼ିବା କଥା ଛାଡ଼ିବ କ'ଣ, ସେଇଠି ମାନେ ତାର ବଢ଼ି ବଢ଼ି ଚାଲିବ କି ତାର କ'ଣ ହବ କେଜାଣି। ଥଣ୍ଡା ବିଶେଷ ତ ପଡ଼ିନି, କିନ୍ତୁ ମୋତେ ବହୁତ ଥଣ୍ଡା ହେଇଯାଇଛି। ଭଏସଟା ବହୁତ ମୋଟା ବି ଶୁଭୁଥିବ ଆଉ ମୋ ଆଖିରେ ପୁରା ପାଣି ବହୁଛି, ଦେଖିପାରୁଥିବେ। ତ ଚାଲନ୍ତୁ, ଏବେ ଟିକେ ଉଷୁମ କରିଦେଇଛି ଆଉ ଏବେ ନେଇକି ଯିବା ବାବୁମାନଙ୍କ ପାଖକୁ।
ତ ଇଏ ହେଉଛି ମୋର ମୁରୁଜ। ତ ଦି ସାଇଡ଼୍ ମୁଁ ବହୁତ ଛୋଟ ଛୋଟ ଫୁଲ ହିଁ ଆଙ୍କିଛି, ଆପଣମାନଙ୍କୁ ଦେଖାଉଛି। ତ ମୁଁ କମ୍ପ୍ଲିଟ୍ କରିନି, ଜଷ୍ଟ ଆପଣମାନଙ୍କ ପାଖରେ କରିବାଟା ଦେଖିଲି। ଆଗେ ପ୍ରଥମେ ନା ସେମାନଙ୍କ କାମଟା କଲି, ମାନେ ଘରେ ପୂଜା ଟିକେ କରିଥିଲି, ବାବୁକୁ ଖୁଆଇ ପକେଇ ରଖିଥିଲି, ବାକି ତାର ବ୍ରେକଫାଷ୍ଟ ହିଁ କରିନଥିଲି। ତାପରେ ମୁଁ କହିଲି ଯାଇ ଟିକେ ମୁରୁଜ ପକେଇ ଦିଏ। ସେ ବେଶୀ ଲେଟ୍ ହେଲେ ବି ଭଲ ଲାଗେନି ମୁରୁଜ ପକେଇବାକୁ, କାହିଁକିନା ପୂଜା ସାରୁ ସାରୁ ତାପରେ ଘର ପୂଜା କରିସାରିଲା ପରେ ମୁରୁଜ ହିଁ ପକାଯାଏ। ତା ଭିତରେ ମୁଁ ଯାଇଥିଲି, ଟିକେ ଚାହା ବି ପିଇକି ଆସିଥିଲି। ତ ଟିକେ ହାଲକା ଫୁଲକା ରେଷ୍ଟ ନେଇକି ତାପରେ ଆସିଥିଲି। ତ ଇଏ ହେଉଛି ମୁଁ ଟିକେ ଏବେ ଷ୍ଟାର୍ଟିଂରେ ଜଷ୍ଟ ଫୁଲ ଫୁଲ ପକେଇକି ମୁଁ ମୋର ପଞ୍ଚୁକ ମାନେ ମୁରୁଜ ଟିକେ ପକେଇକି ସଜେଇ ଦିଏ। ଆଉ ପୂର୍ଣ୍ଣମୀ ଦିନ ହିଁ ଟିକେ ଭଲସେ ବନାଏ। ଟାଇମ୍ ଟିକେ ସେଦିନ ଲାଗେ, କିନ୍ତୁ ବନାଏ ସେଦିନ। ତ ଆପଣମାନେ କୁହନ୍ତୁ କେମିତି ଲାଗୁଛି? ହଁ, ଚଳିବ, ଟିକେ ଟିକେ ଭଲ। ତ ମୁରୁଜ ଗୁଡ଼ାକ ପକେଇଲେ ନା ବହୁତ ସୁନ୍ଦର ଦେଖାଯାଏ, କଲରଫୁଲ୍ ବହୁତ ବଢ଼ିଆ ଆସେ। ତ ଏବେ ମୋତେ ତ ବହୁତ ଭଲ ଲାଗେ ମୁରୁଜ ପକାଇବାକୁ, ବଟ୍ ଟିକେ ସମୟ ଲାଗେ, ତା ପାଖରେ ଟିକେ ଟାଇମ୍ ଦେବାକୁ ପଡ଼େ, ଦେଲେ ଯାଇକି ଆପଣମାନେ ବଢ଼ିଆ ଭାବରେ ପକାଇ ପାରିବେ। ତ ଏବେ ତ ବହୁତ ସାରା ଟୁଲ୍ସ ଆସିଲାଣି, ସେଗୁଡ଼ା ତ ୟୁଜ୍ କରିକି ପକାଇ ପାରିବେ, ବଟ୍ କିନ୍ତୁ ହାତରେ ପକାଇକି ଯେଉଁ କାଟିବାର ଯେଉଁ ମଜା, ସିଏ ବି ଗୋଟେ ଅଲଗା ପ୍ରକାର। ତ ଚାଲନ୍ତୁ, ଆମେ ଫଟାଫଟ ମୁଁ ପକାଇ ନେଉଛି, ଦେନ୍ ଆପଣମାନଙ୍କୁ ଦେଖେଇବି କି ଆଜିର ମୋର ଦିନଟା କେମିତି କଟିଲା।
ତ ମୋର ସରିଗଲା। ହାତ ପୁରା କଲର ନ ଧୋଇନେ ହବନି।
ବଢିଆ ପତ୍ର।
ଆଉ ଗୋଟେ।
ଆଉ ଗୋଟେ ଦେ, ଆଉ ଗୋଟେ ଦେ।
ବୁଲି ପଡିଲ, ବୁଲି ପଡି ଏପଟ ଗାଲଟା ଟିକେ ଦେଖ।
ଗୋଟେ ଗାଲରେ ସବୁବେଳେ ଦବନୁ।
ଓହୋ।
ଦେଖ ମାମାକୁ ଡାକ, ମାମାକୁ ଡାକ। ସେ ନିନି ଖାଇବ।
ବାବା।
ହଉ, ଗୋଟେ ଗୀତ ଗାଇଦେନି, ଗୋଟେ ଗୀତ ଗାଇଦେନି। ଆଉ ଗୋଟେ ମା ଗୀତ ଗାଇଦେନି।
ନାଚିବ
ଆଉ ଗୋଟେ ଗୀତ ଗାଇଦେ, ଆଉ ଗୋଟେ ଭଲ ଭଜନ, ଭଜନ। ମୋ ମା।
ତ ଇଏ ଥିଲା ମୋର ନେକ୍ସଟ ଡେର ବ୍ଲଗ୍। ତ ଏଇ ବ୍ଲଗ୍ ଭିତରେ ଆପଣ ସାୟଦ 2ରୁ 3 ଦିନ ଭିତରେ ହିଁ ବ୍ଲଗ୍ ଆପଣମାନେ ଦେଖିବାକୁ ପାଇବେ, କାହିଁକିନା ମୁଁ ସବୁଦିନ ଟିକେ ଟିକେ ହିଁ ସୁଟ୍ କରିଥିଲି, କାହିଁକିନା ଟିକେ ବାହାରକୁ ଯିବାକୁ ପଡ଼ୁଥିଲା। ତ ସେଥିପାଇଁ ମୁଁ ବେଶୀ କିଛି ସୁଟ୍ କରିପାରୁନଥିଲି। ୟାରି ଭିତରେ ଟିକେ ଇମ୍ପୋର୍ଟାଣ୍ଟ କାମ ରହିଯାଇଥିଲା, ଯେଉଁଟାକି ମୁଁ ବ୍ଲଗ୍ ସାହାଯ୍ୟରେ ଏବେ ତ ସେୟାର କରିପାରିନାହିଁ। ତ ସେଥିପାଇଁ ମୁଁ ଯାହା ବି ଟିକେ ଟିକେ ସୁଟ୍ କରିଛି, ସବୁ ଗୋଟିଏ ବ୍ଲଗ୍ରେ ହିଁ ଦେଇଦେଉଛି। ତ ପୁତୁରା ଆଉ ମାଉସୀର ଟିକେ ମଜା ମସ୍ତି ଆପଣମାନେ ଦେଖିଥିବେ, ଆଗକୁ ଆପଣମାନେ ଆହୁରି ବି ଦେଖିବେ। ତ ଏବେ କାହ୍ନାର ଟିକେ ପ୍ରିପାରେସନ୍ କରିକି ମୁଁ ଏବେ ବାହାରି ଯିବି ପୁଣି ଆମ ଘରକୁ।
ବାବା।
ବାବା, ଜେଜେ,
ଦିଦି,
ଦେଇ,
ଦେଇ,
ମାମୁଁ,
ମାମୁଁ,
ମାଇଁ,
ମାଉ,
ମାଇଁ,
ମାଉ,
ମାଇଁ, ମାଇଁ,
ମାଉ।
ଆଉ ହଉଛି ଭାଇ, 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 ହଉ, ବାବା ପରେ ଭାଇ,
ବାବା, ବାବା, ବାବା। ବା, ବାବା,
ଭାଇ, ଭୂତ, ଭାଇ,
ବାଉ, ବାଉ,
ଭାଇ, ବାଉ, ଭାଇ,
ବାଉ, ବାଉ,
ଭାଇ, ଦେଇ,
ଦେଇ, ଦେଇ, ଦେଇ।
ଦେଇ, ଦେଇ, ଆଉ ହଉଛି ଆଉ କିସ?
ଦାମ।
ଯାଅ ଯାଅ ନୁହେଁ, କହିଦେ, ହଉଛି କହିଦେ ହରେ ହରେ କହ, ହରେ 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 କହିଦେ ହରେ। ଆଉ କହିଦେ ତ ଆଇ କହ, ଆଇ,
I, ଆଜି, ଆଜି, ଆଜୁ,
ଅଜା, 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 ଆଜୁ ଅଜା, ଅଜା, ଆଜୁ କେଟା ଆଇଲା ଲୋ?
ଆଜୁ,
ଅଜା, ଅଜା,
ଆଜୁ,
ଅଜା ଅଜା,
ଆଜି,
ଅଜା।
ଆଉ ଆଉ।